ରାଜ୍ୟ ସରକାର ଗରିବ ତଥା ଅସହାୟ ଲୋକଙ୍କ ପାଇଁ ଚାଉଳ ବଣ୍ଟନ କରୁଛନ୍ତି। ହେଲେ ଅନେକ ହିତାଧିକାରୀଙ୍କୁ ବିଭିନ୍ନ ଆଳରେ ଠିକ୍ ସମୟରେ ଚାଉଳ ଦିଆଯାଉନି। ତଦନ୍ତର ଶିଥିଳତା ଯୋଗୁଁ ଏହାର ଚେର ଦିନକୁ ଦିନ ବଢ଼ି ଲାଗିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପଣ୍ଡିକୋଟ ପଞ୍ଚାୟତ ଅନ୍ତର୍ଗତ ଚାନ୍ଦିଲି ଗ୍ରାମର 1 ନମ୍ବର ଓ 2 ନମ୍ବର ୱାର୍ଡ ବାସିନ୍ଦା ଦୀର୍ଘ 4 ମାସ ହେବ ପାଇନାହାନ୍ତି ଚାଉଳ। କାରଣ ଜାଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ୱାର୍ଡ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ରାଜନୈତିକ ଅଭିସନ୍ଧି ରହି ସରପଞ୍ଚ ଦେଉନାହାନ୍ତି ଚାଉଳ। ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ବାସିନ୍ଦା ତାଙ୍କୁ ଭୋଟ ଦେଇନଥିବାରୁ ୩୦୦ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦେଉନାହାନ୍ତି ଚାଉଳ। ଉକ୍ତ ପଞ୍ଚାୟତର ଏହି ଦୁଇଟି ୱାର୍ଡକୁ ଛାଡ଼ି ଅନ୍ୟ ସମସ୍ତେ ଚାଉଳ ପାଉଛନ୍ତି। ଏହାକୁ ଦେଖିଲେ ଲାଗେ ଯେମିତି କାହା ଉପରେ ଏମାନଙ୍କ ରାଜନୈତିକ ଶତ୍ରୁତା ରହିଛି। ଯଥାଶୀଘ୍ର ଗରିବ ଅସହାୟ ହିତାଧିକାରୀଙ୍କୁ ଚାଉଳ ଦିଆଯାଉ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ୱାର୍ଡ ବାସିନ୍ଦା।
ଆମର ସେଇ ଲୋକ 4 ମାସର ଚାଉଳ ନାଇଁ ମିଳିଲା। ମୋର ନା ବୋଲେ ଗୋମତୀ। ମୁଣ୍ଡର ଗୁସିଆର ନା କାଇଟା କହିବି ତ ବାଇନି ବଦଲଟା କେନ୍ତା କି ନାଇଁ ମିଳିଲାନି କି ମୁଇଁ ତ ନେଇ ଜାନେ ବାବୁ ନା କାଜେ ଡକରି ହେଲିନି। କାଇଟା ଚାହିଁବୁ ତ ବାପା, ଗୋଟେ ଗଲି ରାନ୍ଧି ଖାଇବାର ଆର୍ ଗୋଟେ ନେଇ ରାନ୍ଧି ଖାଇବାର। ଏମିତି ତ ଜିବୁଛି ଖାଇବୁଛି, କାଇ କରିବୁ।
ଗୋଟିଏ କିଲୋମିଟର ରାସ୍ତା ପ୍ରତ୍ୟେକ ବର୍ଷ 5ରୁ 7 ଲକ୍ଷ ଟଙ୍କା କାମ ରଖାହେଉଛି, କାମ ବି ହେଉଛି, ଗଭର୍ଣ୍ଣମେଣ୍ଟ ପେମେଣ୍ଟ ବି ଦେଉଛି, କିନ୍ତୁ ସେ ରାସ୍ତା କାମ ବି ସୁଧୁରୁ ନାହିଁ। ଆଉ ଯେତେବେଳେ ସରପଞ୍ଚ ବିଜୟୀ ହେଲା ପରେ ଆଜକୁ 3 ବର୍ଷ ହେବ ପଣ୍ଡିକୋଟ ପଞ୍ଚାୟତରେ ପଲ୍ଲୀ ସଭା ହେଇନାହିଁ। ଏ ବିଷୟରେ ସରପଞ୍ଚକୁ କହିଲେ ସେ କହୁଛି ଚାଉଳ ଆଇଲେ ଦେବି। ବର୍ତ୍ତମାନ କହିଲେ ନାଇଁ, ମାଣ୍ଡିଆ ସରିଯାଇଛି, ମାଣ୍ଡିଆ ସହିତ ଚାଉଳ ଦିଆହେବ, ନହେଲେ ଚାଉଳ ଦିଆହେବ ନାହିଁ। ଆଉ ପିଓଙ୍କୁ କହିଲେ କହୁଛି ସେ ଜଣେ ଥିଲା ସଞ୍ଜୟ ମହାଙ୍କୁଡ଼, ସେ ମୋର ଟ୍ରାନ୍ସଫର୍ କୋଷାଗୁଣ୍ଡା ବ୍ଲକରେ ହେଇଛି। ଆଉ ନୂଆ ପିଓ ଯିଏ ଆସୁଛନ୍ତି ସେ ପିଓ କହିଲେ କହୁଛନ୍ତି ମୁଇଁ ଚାର୍ଜ ନେଇ ନାହିଁ, PDS ବିଷୟରେ ମୋତେ କିଛି ଜଣା ନାହିଁ। ଆଉ ଯୋଗାଣ ସହାୟକୁ କହିଲେ ସେ କହୁଛି ମୋତେ MI କହିଛନ୍ତି ତୁ ଚାଉଳ ବିଷୟରେ ମୁଣ୍ଡ ଖେଳା ନା, ସରପଞ୍ଚ ପିଓ ବୁଝିବେ, ଖାଲି ବିଲିଂ କରେ। ସେ ଯୋଗାଣ ସହାୟକ କହିଲୁ ତୋର ହିସାବରେ ଚାଉଳ ଆସୁଛି ରେ ବାବୁ ପଣ୍ଡିକୋଟ ପଞ୍ଚାୟତରେ, ତୁ ଚାଉଳ ଦେବା ଜିନିଷ ତୁଇ ଜାଣିଛୁ। ସେ କିନ୍ତୁ ବହୁତ ଇଏ ବାରମ୍ବାର ରିକ୍ୱେଷ୍ଟ କଲେ ମନା କରୁଛି, ମୁଁ ଚାଉଳ ବିଷୟରେ କିଛି ଜାଣିନାହିଁ, ମୁଁ ଖାଲି ବିଲିଂ କରିବି। ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି। ଆମେ ଚାହୁଁଛୁ ପ୍ରତ୍ୟେକ ମାସରେ ସମାନ ଭାବରେ ଚାଉଳ ଦିଆହେଉ। ଆଉ ଚାଉଳ ପଣ୍ଡିକୋଟ ଜିପିରେ କମ୍ ଅଛି କି ଉଣା ଅଧିକ ଷ୍ଟକ୍ ଫକ୍ କ'ଣ ଅଛି ସେ ବିଷୟରେ ଉପରିସ୍ଥ ଅଧିକାରୀମାନେ ତଦନ୍ତ କରିକିନା ଆମ ପଣ୍ଡିକୋଟ ପଞ୍ଚାୟତବାସୀଙ୍କୁ ସବୁ ମାସରେ ସମାନ ଭାବରେ ଚାଉଳ ବଣ୍ଟନ ବ୍ୟବସ୍ଥାର କିଛି ବ୍ୟବସ୍ଥା କଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ହେଲେ ଆମର 4 ମାସର ଚାଉଳ ମିଳିନାହିଁ ସାର୍। ଆମର ସରପଞ୍ଚ ଆସିକରି ଦେଉନାହାନ୍ତି, ସବୁ ଗାଁ ମାନଙ୍କର ଦେଲେଣି, ଆମର ସେଇ ଏକା ଅଛି ଆଜ୍ଞା। କାହିଁକି ଦେଉନାହାନ୍ତି, କ'ଣ ହେଲା କିଛି ଜାଣିପାରୁନୁ ଆମେ। ଆଉ ଏବେ ଆଉ ରିସିପ୍ଟ କାଟିଲେ ସିନା ସେମାନେ ଆସିକରି ଚାଉଳ ଦେଉନାହାନ୍ତି। ହଁ, ଅନ୍ୟ ସାହିମାନଙ୍କୁ ଦିଆଯାଉଛି, ଆମର ସାହିରେ କ'ଣ ଚାଉଳ କାଟିଲା ନାହିଁ କିଛି ଆମେ ଜାଣିପାରିଲୁ ନାହିଁ। ଚାଉଳ ନଥିବ ବୋଲିକିରି ଆମେ ତୁନି ପଡ଼ିଦେଇଛୁ ଆଜ୍ଞା। ଏବେ ଚାଉଳ ଦରକାର ଅଛି ଆଜ୍ଞା ଆମକୁ। ଏବେ ତ ଧାନ ଫାନ କାଟାକାଟି ଚାଲିଛି, ଏବେ ଚାଉଳ ଦେଲେ ଆମେ ଟିକେ ଜଙ୍ଗଲ ଜମି ଯାଇକରି କାମ କରିକି ଆସିବ ବୋଲିକିରି। ଆଉ
୩୦୦ରୁ ଉର୍ଦ୍ଧ୍ୱ ଗରିବ ହିତାଧିକାରୀ ଭୋକ ଉପାସରେ ଦିନ କାଟୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ବାସିନ୍ଦା ତାଙ୍କୁ ଭୋଟ ଦେଇନାହାନ୍ତି ବୋଲି ଚାଉଳ ଦେଉନାହାନ୍ତି ସରପଞ୍ଚ। ରାଜନୈତିକ ଅଭିସନ୍ଧି ରଖି ଚାଉଳ ଦେଉନାହାନ୍ତି ସରପଞ୍ଚ। ଏ ବିଷୟରେ ଉକ୍ତ ପଞ୍ଚାୟତର ଯୋଗାଣ ସହାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ପଞ୍ଚାୟତରେ ନିଜେ ସରପଞ୍ଚ ଚାଉଳ ବଣ୍ଟନ କରିବାର ଦାୟିତ୍ୱ ନେଇଛନ୍ତି, ମୁଁ କେବଳ ବିଲିଂ ରସିଦ ଦେଉଛି। ଚାଉଳ ଷ୍ଟକ୍ ରେକର୍ଡ ସବୁ ସରପଞ୍ଚ ବୁଝୁଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ଭିତ୍ତିହୀନ ଅଟେ। ମାଣ୍ଡିଆ ଷ୍ଟକ୍ ନଥିବାରୁ ଚାଉଳ ବଣ୍ଟନ କରାଯାଇ ନାହିଁ ବୋଲି ସେ କହିଛନ୍ତି। 4 ମାସ ନୁହେଁ, କେବଳ 2 ମାସର ଚାଉଳ ବଣ୍ଟା ଯାଇନାହିଁ। 7 ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖରେ ଚାଉଳ ପହଞ୍ଚିବ ବୋଲି ସେ କହିଛନ୍ତି।
ଆମର ଏଇ ମାଣ୍ଡିଆ ତ ଆସିନଥିଲା। ମାଣ୍ଡିଆ 18 କୁଇଣ୍ଟାଲ 44 କେଜି ଆସିବାର ଥିଲା, ସେଇଟା ଆସିନଥିଲା ପାଇଁ ସେଇଟା ଷ୍ଟକ୍ ରଖିଦେଇଥିଲୁ। ନାଇଁ, ସେମିତି କିଛି ନାହିଁ ଯେ ଆଉ ମାଣ୍ଡିଆ ନଥିଲା ବୋଲି ତାଙ୍କୁ ଦିଆହେଇନଥିଲା। ଆଜି ମାଣ୍ଡିଆ ଆସିବ, ମାଣ୍ଡିଆ ଆସିଲେ କାଲିକୁ ଦେଇଦେବୁ। 4 ମାସର ନାଇଁ, 2 ମାସର। ଏବେ ଯେଉଁ ଅକ୍ଟୋବର ନଭେମ୍ବରର ଦିଆ ହେଇନାହିଁ, ତାଙ୍କର ରିସିପ୍ଟ ବି କଟା ହେଇନାହିଁ। ଆମେ ତାଙ୍କର ସୁବିଧା ପାଇଁ ଆମେ ଇଏ କରୁଛୁ ଆଜ୍ଞା।
ତ 4 ମାସ ରହିଲେ ମୋତେ ସରପଞ୍ଚ କହିଛନ୍ତି ଗାଁ ଗାଁ ବୁଲି ବିଲିଂ କର କହିଲେ ସାର୍। ତେଣୁ ଆଡ଼ଭାନ୍ସ ମୁଁ ଗାଁ ଗାଁ ବିଲିଂ କଲେ ସେମାନେ ସରପଞ୍ଚ ଚାଉଳ ଦେଉଛନ୍ତି ସାର୍, ଗାଁ ଗାଁ ବୁଲି ସେମାନେ ଦେଉଛନ୍ତି। ତାପରେ ଷ୍ଟକ୍ ଆଣିବାଟା, ନେବାଟା, ଦେବାଟା ସବୁ ତାଙ୍କର ଦାୟିତ୍ୱ ସାର୍। ପଇସା ବି ସେମାନେ ରଖୁଛନ୍ତି, ଷ୍ଟକ୍ ରେଜିଷ୍ଟର ସବୁ, ତାପରେ ସବୁ ପଇସା ଡିପୋଜିଟ୍ ସରପଞ୍ଚ କରୁଛନ୍ତି ସାର୍।
ମୁଁ ଖାଲି ସେମାନେ ଚାଉଳ ରିସିଭ୍ କଲେ, ଏସି ନୋଟ୍ ମୋତେ ଦେଲେ, ମୁଁ ଏସି ନୋଟ୍ ଚଢ଼ାଇକି ମୁଁ ଗାଁ ଗାଁ ବୁଲି ବିଲିଂ କରୁଛି ଆଜ୍ଞା। କ'ଣ କରିବି ସାର୍, ଦାୟିତ୍ୱ ତ ଯୋଗାଣ ସହାୟକ ଦାୟିତ୍ୱ ସାର୍, ବାକି କ'ଣ କରିବା। ଫାଷ୍ଟ ପିଓ ସାର୍ ଆମର ଯେଉଁ ସଞ୍ଜୟ କୁମାର ମହାଙ୍କୁଡ଼ ସାର୍ ଦାୟିତ୍ୱ ନେଉଥିଲେ, ତାପରେ ସରପଞ୍ଚ ସହିତ ମିଶିକି ସେମାନେ ହ୍ୟାଣ୍ଡଲିଂ କରୁଥିଲେ। ମୋତେ ସେ ପିଡ଼ିଏସ୍ର ଦାୟିତ୍ୱ ଦେଇନାହାନ୍ତି ସାର୍, ନହେଲେ ମୁଁ ନିଜେ ହ୍ୟାଣ୍ଡଲିଂ କରିଥାନ୍ତି ସାର୍। ଆଉ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ମୁଁ ଚାଉଳ ଇଏ ଦେଇଥାନ୍ତି ସାର୍। ନା ସାର୍, ମୁଁ କାଲି ପରଦିନ ଶୁଣିଲି ସାର୍, ମୁଁ ଚାଉଳ ପାଇଥିବି ମୁଁ ଜାଣିଛି ସାର୍।
ତେବେ ଏଠି ପ୍ରଶ୍ନ ଉଠୁଛି, ଏଠାରେ ସରପଞ୍ଚ ବାବୁଲା ଭତ୍ରାଙ୍କୁ ଚାଉଳ ବଣ୍ଟନର ଦାୟିତ୍ୱ ଦେଇଥିଲେ କିଏ? କେଉଁ କାରଣରୁ ଯୋଗାଣ ସହାୟକଙ୍କୁ ବଣ୍ଟନ କରିବାକୁ ମନା କରିଥିଲେ ଓ ଗରିବ ହିତାଧିକାରୀ ଚାଉଳ ନ ପାଇ ଭୋକ ଉପାସରେ ରହୁଛନ୍ତି? ବ୍ଲକ ପ୍ରଶାସନ ଏ ସମ୍ପର୍କରେ ଆଗରୁ ଅବଗତ ଥିଲା କି ନାହିଁ? ଏସବୁର ନିରପେକ୍ଷ ତଦନ୍ତ ଆବଶ୍ୟକ ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ହେବ ତଦନ୍ତ ଆଉ କେବେ ଧରାପଡ଼ିବ ଦୋଷୀ। ପାପଡ଼ାହାଣ୍ଡିରୁ ଜୋସେଫ ସୁନାଙ୍କ ରିପୋର୍ଟ, ସରିକା ନ୍ୟୁଜ୍।